ଏତେ ବଡ଼ ଜଙ୍ଗଲରେ କିଏ ମୋତେ କାନ୍ଦିଲା ଭଳି କ'ଣ ଶୁଭୁଛି? କିଏ କାନ୍ଦୁଛି? କିଏ କାନ୍ଦୁଛି ଏ ଜଙ୍ଗଲ ଭିତରେ? ମତେ କାଟନା ରେ କାଠୁରିଆ ଭାଇ, ମତେ କାଟନା, ମତେ ଜମା କାଟନା ରେ କାଠୁରିଆ ଭାଇ, ମତେ କାଟନା। ମୋ ବୟସ ବଢ଼ିଗଲା ରେ କାଠୁରିଆ ଭାଇ, ମୋ ବୟସ ବଢ଼ିଗଲେ। କାଟିବିନି? ଆରେ ତତେ ମୁଁ କାଟିବିନି ତ ମୁଁ ଘର କୋଉଠି କରିବି? ଆରେ ମୁଁ କାରଖାନା କୋଉଠି କରିବି? ଆରେ ମୁଁ ରାସ୍ତା କୋଉଠି କରିବି? ମୁଁ ଯେ ତମ ମଣିଷମାନଙ୍କର କେତେ ଉପକାର କରୁଛି, ତୁ କଣ ଜାଣିପାରୁନୁ ରେ କାଠୁରିଆ ଭାଇ? ଗଛ କଟା ବନ୍ଦ କର କାଠୁରିଆ ଭାଇ, ଏ ଗଛ କାଟିବା ତୁମେ ବନ୍ଦ କର। ତୁମରି ପାଇଁ ଜୀବଜଗତ, ବୃକ୍ଷଲତା ଦିନକୁ ଦିନ ବିଲୁପ୍ତ ହେବାକୁ ବସିଲାଣି। ବନ୍ଦ କର। ତୁମେ କ'ଣ ଗଛମାନଙ୍କର ଉପକାର ବିଷୟରେ କିଛି ଜାଣିପାରୁନ? କାଟିବିନି? ଆରେ କାଟିବିନି ଗଛ? ତମେ ଆମର କି ଉପକାର କରୁଛ? ତମେ ଆମର କି ଉପକାର କରୁଛ ମୁଁ ଶୁଣେ। କାହିଁକି ଗଛ କାଟିବିନି? ଗଛ କାଟିଲେ ସିନା ମୁଁ ମୋର ସୁଖ ପାଇବି। ଗଛ କାଟିବି, କାଟିବି, କାଟିବି। ଆରେ କାଠୁରିଆ ଭାଇ, ତୁମକୁ ପରା ସଭ୍ୟ ସମାଜ କୁହାଯାଏ। ତୁମର ପରା ଆମଠାରୁ କୁଆଡ଼େ ଅଧିକା ବୁଦ୍ଧି ଜ୍ଞାନ ଅଛି। ତୁମେ ପରା ପୁରାଣ ପୋଥି ପଢୁଛ। ତୁମେ କ'ଣ ଜାଣିପାରୁନ ବୃକ୍ଷର ମହିମା? ବୃକ୍ଷର ମହିମା ପରା ସବୁ ପୁରାଣ ପୋଥିରେ ଲେଖା ଅଛି। ଯା, ଆରେ ମାରେ ଧୁଲି ତୋ ପୁରାଣ ପୋଥିକୁ, ମତେ ସେଥିରୁ କ'ଣ ମିଳିବ? ମୁଁ ଗଛ କାଟିବି, ତାକୁ ବିକିବି, ପେଟ ପୋଷିବି। ଗଛ କାଟିବି, ଘର କରିବି। ଗଛ କାଟିବି, ରାସ୍ତା ତିଆରି କରିବି। ଗଛ କାଟିବି, କଳକାରଖାନା କରିବି। ଆରେ ତୁମେ ଜୀବଜନ୍ତୁ ଆମର କରିବ କ'ଣ? ହାତୀ ଭାଇ, କାହିଁକି ଯେ ତୁମେ ଏମାନଙ୍କୁ କ'ଣ କହୁଛ? ଏମାନେ କିଛି ବୁଝିବେନି। ଏମାନେ କ'ଣ ଜାଣିପାରୁଛନ୍ତି ଭବିଷ୍ୟତରେ ଏମାନଙ୍କ ପିଲାମାନେ ଯେ କୋଉ ପ୍ରକାର ଅସୁବିଧାରେ ପଡ଼ିବେ? ବୃକ୍ଷଲତା ନ ରହିଲେ ଏମାନଙ୍କର କି କ୍ଷତି ହେବ? କାଠୁରିଆ ଭାଇ, ମୋ କଥା ଟିକେ ମନ ଦେଇ ଶୁଣ। ବୃକ୍ଷଲତା ତୁମମାନଙ୍କର କେତେ ଯେ ଉପକାର କରନ୍ତି। ତୁମ ପାଇଁ ଖାଦ୍ୟ, ବସ୍ତ୍ର, ବାସ, ଜାଳେଣୀ, ଔଷଧ, ସୁନ୍ଦରତା ପାଇଁ ଫୁଲ, ଏସବୁ ଏଇ ବୃକ୍ଷଲତା ହିଁ ଦିଅନ୍ତି। ହଁ, ଦିଅନ୍ତି ତ, ତା ବୋଲି କ'ଣ ମୁଁ ଗଛ କାଟିବିନି ନା କ'ଣ କହୁଛୁ? ଗଛ କାଟିବନି କାହିଁକି? ମୋ କଥା ଯଦି ସବୁ ଶୁଣିବ, ତେବେ ଏ କୁରାଢ଼ିକି କାନ୍ଧରେ ପକେଇ ତମେ ବାଟେ ବାଟେ ଘରକୁ ଯିବ। ଦେଖି ଦେଖି ହାତୀ, ମତେ ବୁଝାଇ ଦେଲୁ, ଗଛ ଆମର ଆଉ କ'ଣ ଉପକାର କରେ? ଆରେ କାଠୁରିଆ ଭାଇ, ଆମ ବାୟୁମଣ୍ଡଳ ଥଣ୍ଡା ରଖେ କିଏ? ନାଇଁ ଗଛ। ଖରାରେ ବାଟୋଇ ଯେତେବେଳେ ହାଲିଆ ହେଇଯିବ, ଥକା ମାରେ କୋଉଠି? ଗଛର ଛାଇରେ। ଚାଷବାସ ପାଇଁ ବର୍ଷା ଦରକାର। ବର୍ଷା କରାଇବ କିଏ? ଏଇ ଗଛ। ବର୍ଷା ନହେଲେ ମରୁଡ଼ି ହେଇଯିବ, ନଈ ନାଳ ଗଡ଼ିଆ ପୋଖରୀ ସବୁ ଶୁଖିଯିବ। ଧାନ ହବ ନା ତମେ ଭାତ ଖାଇବ? ହଁ, ତୋ କଥା ଗୁଡ଼ିକ ମତେ କାହିଁ ଧୀରେ ଧୀରେ ବୁଝିଲା ଭଳି ଲାଗିଲେଣି। ଯାହା ହଉ, ମୋ କଥା ତୁମକୁ ଧୀରେ ଧୀରେ ପ୍ରଭାବିତ କରୁଛି। ଆଉ ଗୋଟେ କଥା ଶୁଣ, ଏଟା ଅତି ବଡ଼ କଥା। ଏଇଟୁକୁ ଯଦି ଶୁଣିବ ନା, ତମେ ଏଇନା ହାତ ଯୋଡ଼ିକି ତଳେ ବସିବ, ଗଛ ତଳେ। ଶୁଣ, ଏ ଜୀବଜଗତରେ ଯେତେ ପଶୁ ପକ୍ଷୀ ମଣିଷ ଅଛନ୍ତି, ଏଇ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉନାହାନ୍ତି, ଏଇ ଗଛ ଯୋଗୁଁ। ଗଛ ଯେଉଁ ଅମ୍ଳଜାନ ଛାଡ଼ୁଛି, ତାକୁ ଆମେ ପ୍ରଶ୍ୱାସ ବାୟୁରେ ଗ୍ରହଣ କରୁଛେ। ଆମର ଜୀବନ ନାଟିକାଟି ଅଛି, ହେଲା। ଆଉ ଯୋଉ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳ ଆମେ ଛାଡ଼ୁଛେ, ଏ ଜୀବଜଗତଙ୍କ ଠାରୁ ଯେତେ ଅଙ୍ଗାରକାମ୍ଳ ଆସୁଛି, ଯଦି ଗଛ ନଥାନ୍ତା ନା, ପୃଥିବୀ ଖାଲି ହୁ ହୁ ହେଇ ଜଳନ୍ତା। ବୁଝିଲ? ଏସବୁ କଥା ଭଲ କି ବୁଝ। ଏଇ ଅଙ୍ଗାରକାମ୍ଳ ଗୁଡ଼ିକୁ ଗଛ ଶୋଷି ନଉଛି, ତାର ରୋଷେଇ ବାସ ସେ କରୁଛି। ହେଲା, ବୁଝିଲ? ଆହୁରି ଶୁଣ, ଏଇ ଯୋଉ ମାଟି ପଥୁରିଆ ହେଇଯାଆନ୍ତା, ପଥୁରିଆ କାହିଁକି ନା ଯଦି ଗଛ ନଥାନ୍ତା, ପଥୁରିଆ ହେଇଯାଆନ୍ତା, ଆହୁରି କ'ଣ ହୁଅନ୍ତା ନା ଧୋଇ ହେଇକିରି ସମୁଦ୍ରରେ ନଈରେ ମିଶି ଯାଆନ୍ତା। ଏ ଗଛର ଚେର ମାଟିକି ଜୋରରେ ଜାବୁଡ଼ି ଧରିଛି, ଆଉ ତାର ଯୋଉ ଚେର ମାଟି ଭିତରକୁ ଯାଉଛି, ବହୁତ ଭିତରକୁ ଯାଇକିରି ଯୋଉ ଜଳ ଶୋଷିକି ଆଣୁଛି, ସେ ଜଳ ପରା ଆମକୁ କୂଅ, ଗାଡ଼ିଆ, ପୋଖରୀ ଇତ୍ୟାଦିରେ ବହୁତ ଦିନ ଯା ସଂରକ୍ଷିତ ହେଇ ରହିବାରେ ସାହାଯ୍ୟ କରୁଛି। ଆହୁରି ଶୁଣ, ପଶୁପକ୍ଷୀମାନେ ଜଙ୍ଗଲରେ ଗୁମ୍ଫା ଯୋଉ ରହିଛି, ଗୁମ୍ଫା ଭିତରେ ବାସ କରନ୍ତି, ଗଛର ଡାହିରେ ବସା କରନ୍ତି, ସେମାନେ ଜଙ୍ଗଲରେ ରହନ୍ତି। ତୁମେ କ'ଣ ଜାଣିପାରୁନ? ଜୀବଜନ୍ତୁମାନେ ଆଜିକାଲି ତାଙ୍କ ଘର ଦ୍ୱାର ଭାଙ୍ଗିଦେଲା କ୍ଷଣୁ ତମେମାନେ ସବୁ ତମ ଯେଉଁ ଅଞ୍ଚଳରେ ମଣିଷମାନେ ରହୁଛ, ସେଇ ଅଞ୍ଚଳକୁ ଆସି ପଶିଗଲେଣି। ଆମେ ହାତୀ ପଲ ମେଳା ମେଳା ହେଇ ଏ ଗାଁରୁ ସେ ଗାଁରେ ବସୁଛୁ। କାହିଁକି? ତମରି ଯୋଗୁଁ। ତମେ ଗଛ ହାଣି ଜଙ୍ଗଲ ନଷ୍ଟ କଲ, ଆମେ ସବୁ ରହିବୁ କେଉଁଠି? ସାପ, ପଶୁ, ପକ୍ଷୀ, ଆହୁରି ଅନେକ ଜୀବ ବର୍ତ୍ତମାନ ମଣିଷ ସମାଜକୁ ପଶି ଆସିଲେଣି। କାହିଁକି? ସବୁ ତମରି ଯୋଗୁଁ। କାହିଁକି ନା ତମେ ଗଛର ବଂଶ ନିପାତ କରିସାରିଲଣି। ଗଛ କ'ଣ ତା ଉପକାର ଆଉ କହିବିରେ କାଠୁରିଆ ଭାଇ? ଆଜିକାଲି ଯେଉଁ ତମର ବିଜ୍ଞାନ ବାହାର କରିଛି ଗ୍ୟାସ୍ ଚୁଲା, ସିଏ ତ ଗରିବ ଗୁରୁବାଙ୍କ ଘରେ ବେଶୀ ନାହିଁ। ତାପରେ ସମସ୍ତେ ସାଧାରଣତଃ ଚୁଲି ରୋଷେଇ ଖାଇବାକୁ ଭଲ ପାଆନ୍ତି। ଆଉ ସେ ରୋଷେଇ କରିବାକୁ ଜାଳ ଦଉଛି କିଏ? ଏଇ ଗଛ। ବୁଝିଲ କାଠୁରିଆ ଭାଇ? ଏଇ ଗଛ ଯୋଗୁଁ ତମ ପେଟକୁ ଦାନା ମୁଠାକ ରନ୍ଧା ହେଇକି ଯାଉଛି। ଆହୁରି ଶୁଣ, ଯୋଉ ଘର ତିଆରି କରିକି ଅଛ, କବାଟ, ଝରକା, ଓରା, ଆହୁରି ତମ ଘରର ଯେତେ ସରଞ୍ଜାମ, ନିଶୁଣି, ହଳ ଲଙ୍ଗଳ, ଶଗଡ଼, ଢିଙ୍କି, କେତେ ଜିନିଷ, କେତେ ଜିନିଷ ସବୁ ଦଉଛି ଏଇ ଗଛ। କ'ଣ କାଠୁରିଆ ଭାଇ, କ'ଣ ଚିନ୍ତା ରାଇଜରେ ବୁଡ଼ିଗଲ କି? ମୋ କଥା ଶୁଣି କ'ଣ ତମ ମୁଣ୍ଡରେ କିଛି କିଛି ବୁଦ୍ଧି ହେଲା କି? ଆରେ ହାତୀ ଭାଇ, ତୋ କଥା ଗୁଡ଼ାକ ମତେ କାହିଁକି ସତ ସତିକା ଲାଗିଲେଣି। କାଠୁରିଆ ଭାଇ ଶୁଣ, ଆହୁରି ଶୁଣ, ତମର ରୋଗ ବୈରାଗ ହେଲେ କ'ଣ କରୁଛ? ଏଇନେ ଯୋଉ ଔଷଧ ଖାଉନ, ଆୟୁର୍ବେଦିକ ଔଷଧ, ସିଏ କୋଉଠୁ ଆସୁଛି କହିଲ? ଏଇ ଗଛ। ଏଇ ଗଛ ହିଁ ବିଭିନ୍ନ ପ୍ରକାର ଚେର ମୂଳି ଔଷଧ ଦଉଛି, ହେଲା? ତାକୁ ଖାଇକିରି ତମେ ସୁସ୍ଥ ହଉଛ। ହଁ, ଶୁଣ ଶୁଣ, ଆହୁରି ଗୋଟିଏ କଥା କାଠୁରିଆ ଭାଇ, ତମେ ତ ଜେଜେ ହେଇଯିବଣି, ତମର ତ ନାତି ନାତୁଣୀ ହେଇଯିବେଣି, ସେମାନେ ପାଠ ପଢୁଛନ୍ତି ଟି? ହଁ, ଆଜିକାଲି କିଏ ସେ ପାଠ ନ ପଢୁଛି? ଆଉ ସିଏ ଯୋଉ ପାଠ ଲେଖୁଛନ୍ତି ଖାତାରେ, ବହିରେ ପଢୁଛନ୍ତି, ଆଉ ସିଏ ସବୁ ଆସୁଛି କୋଉଠି କହିଲ? ଏଇ ଗଛ। ଗଛ ହିଁ ଆମର ସମ୍ପୂର୍ଣ୍ଣ ରୂପେ ବଡ଼ ବନ୍ଧୁ। କାଠୁରିଆ ଭାଇ, ଆଜି ବେଳ ହେଇଗଲାଣି। କାହିଁକି କହିଲ? ମୋ ଦଳ ଏଇ ପାଖରେ ଗଛ ଖାଉଛନ୍ତି, ସେମାନେ ମୋତେ ଖୋଜୁଥିବେ। ହେଲା, ବୃକ୍ଷର ଯେତେ ମାହାତ୍ମ୍ୟ ଅଛି ମୁଁ ତମକୁ ଆଜି ସବୁ କହିପାରିବିନି। ତମେ ଘରକୁ ଯାଅ, ମାଉସୀ ପଖାଳ ଦବ, ଖାଇବ, ଶୋଇବ। ଆଉ ଆଜି ଆସିବନି, କାଲି ଆସିବ। କାଲି ଆଇଲେ ଆହୁରି ଅନେକ କଥା ଶୁଣିବ। ହଉରେ ହାତୀ ଭାଇ, ହଉ, ତୋ କଥା ଶୁଣି ମୋ ମୁଣ୍ଡ ତ ଘୁରିଗଲାଣି। ତୋ କଥା ଶୁଣି ମୁଁ ଯାଉଛି, ଏଇ କଥା ଗୁଡ଼ିକୁ ସବୁ ମୋର ଗାଁରେ ଥିବା ଭାଇମାନଙ୍କୁ ଜଣାଇବି। କାଲି ମୁଁ ନିଶ୍ଚୟ ଆସିବି, ହେଲେ ଏକା ନୁହଁ, ସାଙ୍ଗରେ ମୋର ଯେତେ ଜାତି ଭାଇ ଅଛନ୍ତି ସେମାନଙ୍କୁ ଧରିକି ଆସିବି। କାହିଁକି ତୋ କଥା ସମସ୍ତେ ଶୁଣନ୍ତୁ, ଅନୁଭବ କରନ୍ତୁ, ଆଉ ତୋ କଥାକୁ ଶୁଣିଲେ ସେମାନେ ନିଶ୍ଚୟ ପରିବର୍ତ୍ତନ ହେବେ। ହେଲେ ନିଶ୍ଚିନ୍ତ କାଲି ହାତୀ ଭାଇ ଆସିବୁ ଏଠିକି, ଏଇ ଗଛ ମୂଳକୁ। ହେଲା, ଆଜିର ଏଇଠି ଅଧା ରହୁ ଏ କଥାଟି, କାଲିକି ପୁଣି କହିବ। ମୁଁ ଯାଉଛି, ମୋତେ ଭାରି ଭୋକ ହେଲାଣି। କ'ଣ ବନ୍ଧୁମାନେ, ମୋର ଏ ଭିଡ଼ିଓଟିକୁ ଆପଣ ଦେଖୁଥିବେ ଆଉ ଶୁଣୁଥିବେ। ଆଜି।
ଆଜି ମୋର କଥା ସରିନି। ଏ ମଣିଷ ଭାଇମାନଙ୍କୁ ମୁଁ ପୁଣି କାଲି ବୁଝେଇବି। କିନ୍ତୁ ଆପଣ ମୋର ଏ ଗୀତାଞ୍ଜଳି କ୍ରିଏଟିଭ୍ ଚ୍ୟାନେଲଟିକୁ ନିଶ୍ଚୟ ତାକୁ ସବସ୍କ୍ରାଇବ୍ କରୁଥିବେ। ଏମିତି ଭଳିକି ଭଳି କଥା ଆଣିକିରି ଏଥର ଆମେ ଜୀବଜନ୍ତୁମାନେ ଆସିବୁ।